ଆଜି ଆପଣ ଦେଖୁଥିବେ, ସକାଳ 6:30ରୁ ଲୋକମାନେ ନିଜେ ନିଜେ ତେୟାର ହେଇଯାଇଛନ୍ତି। ଜେପି ନଡ୍ଡାଜୀ, ଯିଏ ଆମର ଭାରତୀୟ ଜନତା ପାର୍ଟିର ସଭାପତି, ସିଏ ଆଜି ଆସିଛନ୍ତି ପଦଯାତ୍ରାରେ ମହାପ୍ରଭୁ ଲିଙ୍ଗରାଜକୁ ଦେଖିବା ପାଇଁ। ଆପଣ ଦେଖୁଥିବେ କେତେ ଜନ ସମୁଦ୍ର, କେତେ ଲୋକମାନେ ସବୁ ଠିଆ ହେଇଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କର ଅସ୍ମିତାକୁ ବଞ୍ଚେଇବା ପାଇଁ ଯେଉଁ ତାଙ୍କୁ ଭିକାରୀ କରିଦେଇଛନ୍ତି, ଆପଣ ଦେଖିଥିବେ କେମିତି ତାଙ୍କୁ ଠେଲା ଗାଡ଼ିରେ ଏସବୁ ନେଇକି କରିଛନ୍ତି। ସବୁ ପ୍ରକାର ମହିଳା ସୁରକ୍ଷିତ ନାହାନ୍ତି। ସେଇ ସବୁ ପାଇଁ ପରିବର୍ତ୍ତନ ଆସିଗଲାଣି। ଲୋକମାନେ 25 ତାରିଖରେ ଦୁଇଟି ପଦ୍ମରେ ଭୋଟ ଦେଇ ମାନନୀୟ ପ୍ରଧାନ ସେବକ ମୋଦିଜୀଙ୍କୁ ଆଣିବେ ଆଉ ଭାରତରେ, ଓଡ଼ିଶାରେ ପରିବର୍ତ୍ତନ ଆଣିବେ।
ନାଇଁ, ନିଶ୍ଚିତ ଭାବେ ଯେତେବେଳେ ସାଧାରଣ ଲୋକ ସ୍ଥିର କରନ୍ତି, ସେତେବେଳେ ଦେଖିଥାନ୍ତି ପ୍ରଧାନମନ୍ତ୍ରୀ ମଧ୍ୟ ପରାସ୍ତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀମାନେ ମଧ୍ୟ ପରାସ୍ତ ହୋଇଛନ୍ତି। ଏକଥା ଅତୀତ ଇତିହାସରୁ ଆପଣମାନେ ଜାଣିଛନ୍ତି। ଲୋକମାନେ ହେଉଛନ୍ତି ଆମ ମାଲିକ, ସାଧାରଣ ଲୋକ ଆମ ମାଲିକ। ଯେତେବେଳେ ସେମାନେ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ ରାଜ୍ୟର ମନ୍ତ୍ରୀ ରହିବ, ସାଧାରଣ ଲୋକ ସ୍ଥିର କରିବେ। ଆଜି ଏ ଯେଉଁ ରୋଡ଼ ଶୋର କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ମୁଁ କହିବି ଭାରତୀୟ ଜନତା ପାର୍ଟିର ସଭାପତି, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିଥିଲେ, ଆମ ଦଳର ବିଶ୍ୱର ସର୍ବଶ୍ରେଷ୍ଠ ଦଳର ନେତୃତ୍ୱ, ସର୍ବବୃହତ ଦଳର ନେତୃତ୍ୱ ଆଜି ଯେତେବେଳେ ଆସିଛନ୍ତି, ଆମ ପରିବାରକୁ ତ ନିଶ୍ଚିତ ଭାବେ ଉତ୍ସାହିତ କରୁଛନ୍ତି। କିନ୍ତୁ ଆଜି ସାରା ଏକାମ୍ର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସାରା ଭୁବନେଶ୍ୱର ଆଜି ପଦ୍ମମୟ ହୋଇଯାଇଛି। ସାଧାରଣ ଲୋକ ସ୍ଥିର କରିସାରିଛନ୍ତି ଯେ ନିଶ୍ଚିତ ଭାବେ ଏ କଳଙ୍କିତ ଶାସନକୁ, 24 ବର୍ଷର ଯେଉଁ କଳଙ୍କିତ ଶାସନ ଚାଲିଛି, ଭ୍ରଷ୍ଟାଚାର ଶାସନ ଚାଲିଛି, ମହିଳା ବିରୋଧୀ ସରକାର ଚାଲିଛି, ତାକୁ ହଟେଇବେ, ନୂଆ ସକାଳ, ନୂଆ ସ୍ୱପ୍ନ ଦେଖେଇବେ। ଆପଣମାନେ ଦେଖିଥିଲେ କିଛି ଦିନ ତଳେ ନରେନ୍ଦ୍ର ମୋଦି ଆସିଥିଲେ, ସାରା ଭୁବନେଶ୍ୱର ମୋଦିମୟ ହୋଇଯାଇଥିଲା। ଆଜି ଯେତେବେଳେ ଆମ ଦଳର ମୁରବୀ ବା ଆମ ଦଳର ସଭାପତି, ଆମର ମୁଖ୍ୟ ଆସିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଆମ କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇନାହିଁ, ଭୁବନେଶ୍ୱରବାସୀଙ୍କର ଉତ୍ସାହ, ଭୁବନେଶ୍ୱରବାସୀଙ୍କର ନିଷ୍ପତ୍ତି ଆଉ ଟିକିଏ ଶାଣିତ ହେଇଛି। ନିଶ୍ଚିତ ଭାବେ 25 ତାରିଖରେ ଭାରତୀୟ ଜନତା ପାର୍ଟିର ଦୁଇ ଡବଲ ଇଞ୍ଜିନ୍ ସରକାର ଏଠୁ ଚାଲିବ।
ଆଜି ଆମମାନେ ଜେପି ନଡ୍ଡା ଆସିଛନ୍ତି ଆମ ଗହଣରେ, ସେ ଆଜି ଉପସ୍ଥିତ ଅଛନ୍ତି, ମ୍ୟାଡ଼ାମ ବି ଅଛନ୍ତି, ବାବୁ ଭାଇ ଅଛନ୍ତି, ଆମର ଏକାମ୍ର ନିର୍ବାଚନର ଏମଏଲଏ କ୍ୟାଣ୍ଡିଡେଟ୍। ତ ବହୁତ ଖୁସି ଲାଗୁଛି। ଲୋକଙ୍କ ଭିତରେ ଆପଣ ଦେଖୁଥିବେ କେତେ ଖୁସିର, ଏତେ ଖରାରେ ବି ଆମକୁ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆମେ ବି। ନିଶ୍ଚୟ ପରିବର୍ତ୍ତନ ହବ। ଆଉ 25-30 ବର୍ଷରେ ଆମେ ଯୋଉ ମାନେ ଇଏ ସହି ଆସ ସହିବାର ନାହିଁ। ନିଶ୍ଚୟ ସରକାର ଏଥର ପରିବର୍ତ୍ତନ ହେଉଛି, ପଦ୍ମ ଫୁଲ ନିଶ୍ଚୟ ଫୁଟିବ।
ନିହାତି ଭାବରେ ପରିବର୍ତ୍ତନ। ଆପଣ ଦେଖୁଛନ୍ତି ରାଜ୍ୟ ରାଜଧାନୀରେ ଯେଉଁଠି ସବୁବେଳେ କୁହାଯାଏ ସାଇଲେଣ୍ଟ ଭୋଟର ରୁହନ୍ତି ବୋଲି, ଏବେ ଏକ୍ସପୋଜ ହେଇକିରି ଗୋଟିଏ ଦଳ ପାଇଁ ବାହାରୁଛନ୍ତି। ତାର ଅର୍ଥ ହେଉଛି ଗୋଟେ ପରିବର୍ତ୍ତନ ନିହାତି ହେଉଛି। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ସାରା ଭାରତ ବର୍ଷରେ ପୁଣି ମୋଦିଜୀ ଆଉ ଥରେ ସରକାରକୁ ଆସନ୍ତୁ, ଆହୁରି ମଜବୁତିରେ ଦେଶ ଗଠନ ହଉ, ତା ସମସ୍ତଙ୍କର ଲକ୍ଷ୍ୟ। ଏବଂ ସେଥିପାଇଁ ଆମର ଓଡ଼ିଶା ମଧ୍ୟ କେଉଁଠି ନା କେଉଁଠି ବହୁତ ଅବହେଳିତ ହେଇକି ରହିଲାଣି ଏବଂ ସ୍ୱାଭିମାନର ପ୍ରଶ୍ନ, ଆଜି ଓଡ଼ିଶାର ଅସ୍ମିତାର ପ୍ରଶ୍ନ, ତାକୁ ରାଜଧାନୀବାସୀ ପ୍ରଥମେ ହୃଦୟଙ୍ଗମ କରିଛନ୍ତି ବୋଲି ଆଜିର ଏଇ ପ୍ରତିଫଳନରେ ଆପଣ ଦେଖିପାରୁଛନ୍ତି। ରାମେଶ୍ୱର ଛକ, ରାମେଶ୍ୱର ଛକଠୁ ଲିଙ୍ଗରାଜ ମନ୍ଦିର ଯାଇକି ଆମେ ସେଠି ଆଶୀର୍ବାଦ ନେବେ, ଜେପି ନଡ୍ଡାଜୀ ନେବେ, ଅପରାଜିତା ଷଡ଼ଙ୍ଗୀଜୀ ନେବେ ଏବଂ ଏଇ ଅଞ୍ଚଳର ଯିଏ ବିଧାୟକ ପାଇଁ ଲଢ଼ୁଛନ୍ତି ମୋର ସାନ ଭାଇ ବାବୁ, ସେ ମଧ୍ୟ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛନ୍ତି। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଜନସାଧାରଣ ସୋମୋଟ କେମିତି ଯୋଡ଼ି ହେଇଛନ୍ତି। ଜନସାଧାରଣଙ୍କର ଆଜି ଗୋଟେ ଆପଣ ଦେଖୁଛନ୍ତି ପରିବର୍ତ୍ତନର ଯେଉଁ ହାୱା ବହୁଛି, ସାଧାରଣ ଲୋକ ଯୋଡ଼ି ହେଇଛନ୍ତି। ଧନ୍ୟବାଦ।